ଆମେ ଅଛୁ ଏଠି in Kenya and we are in now in Tanzania.
Yeah. Yeah.
ତ ଦେଖନ୍ତୁ, ଏଇପଟ ସାଇଡ଼ଟା ଯାହା ବି ଅଛି, ଏଗୁଡ଼ା ସବୁ ହେଲା ତାଞ୍ଜାନିଆର ପାର୍ଟ। ଏଇପଟ ସାଇଡ଼ଟାକୁ କହୁଛନ୍ତି କେନିଆ, କେନିଆର ପାର୍ଟଟାକୁ କହୁଛନ୍ତି ମସାଇମାରା, ଆଉ ତାଞ୍ଜାନିଆର ପାର୍ଟଟାକୁ କହୁଛନ୍ତି ସେରେଙ୍ଗେଟି ନ୍ୟାସନାଲ୍ ପାର୍କ। ଦୁଇ ଦେଶର ବର୍ଡ଼ର। ଆମ ଇଣ୍ଡିଆ ପାକିସ୍ତାନ ଭଳିଆ ନାହିଁ ଭାଇ, ମାଡ଼ ହେଇକି ମରିବେ। ଓପନଲି ଅଛି, କିଛି ନାହିଁ। ଆପଣ ଚାହିଁଲେ ସେଠିକି ବି ଯାଇପାରିବେ, ସେଠୁ ବି ଏଠିକି ଆଇପାରିବେ। କିନ୍ତୁ ଆମେ ଯାଇପାରିବାନି, ଏଠିକାର କେନିଆର ଲୋକମାନେ ଯାଇପାରିବେ ୱିଥ୍ ତାଙ୍କର ଲୋକାଲ୍ ଆଇଡ଼ିରେ। ଆଉ ମସାଇ ଲୋକ ଗୁଡ଼ା ଯେତିକି ବି ଅଛନ୍ତି, ସେମାନେ ଇଜିଲି ଏଠୁ ସେଠିକି, ସେଠୁ ଏଠିକି ଯିବା ଆସିବା କରିପାରୁଛନ୍ତି।
କେନିଆ ଆଉ ତାଞ୍ଜାନିଆର ବର୍ଡର ଦେଖି ଆମେମାନେ ବାହାରି ପଡ଼ିଥିଲୁ ମାରା ରିଭର ଅଭିମୁଖେ, କାହିଁକିନା ଏଇ ମାରା ନଦୀରେ ବହୁତ ସାରା ଅଛନ୍ତି ହିପୋପଟାମସ୍ ଆଉ କ୍ରୋକୋଡାଇଲ୍, ମାନେ ଜଳହସ୍ତି ଆଉ କୁମ୍ଭୀର। ତାହେଲେ ଚାଲନ୍ତୁ ଦେଖିବା ଆମକୁ କୁମ୍ଭୀର ଆଉ ଜଳହସ୍ତି ମିଳୁଛନ୍ତି ନା ନାଇଁ ଦେଖିବାକୁ।
ଏଇଟା ହେଲା ମାରା ରିଭର। ଏଠି ବହୁତ ସାରା hippo. Oh my God, there is a hippo. Is that a hippo or a stone? Hippo. Hippo. ସାମ୍ନାରେ ଅଛି ହିପୋପଟାମସ୍, ଜଳହସ୍ତି, ଦେଖନ୍ତୁ।
ଭାଇମାନେ ଦେଖନ୍ତୁ, ଏଇ ପାଣି ଭିତରେ କେତେ ଜଳହସ୍ତି ଅଛନ୍ତି ଯେ। ଆଉ ଆଫ୍ରିକାର ଲୋକମାନେ ଏଇ ଜଳହସ୍ତି ଆଟାକରେ ବେଶୀ ମୃତ୍ୟୁବରଣ କରନ୍ତି। ଆଉ ଏଇ ଜଳହସ୍ତି ଗୁଡ଼ାକର ହାଇଟ୍ 6 ଫୁଟରୁ ଧରିକି 9 ଫୁଟ ଯାଏଁ ହେଇଥାଏ। ଆଉ ଏମାନଙ୍କର ଓଜନ 1500 କିଲୋରୁ ନେଇକି 3000 କିଲୋ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଇଅଛି। ଆଉ ଏଇ ନଦୀଟାରେ ନା କେତେ ସାରା କୁମ୍ଭୀର ବି ଅଛନ୍ତି। ଏକାଠି ହିପୋପଟାମସ୍ ଆଉ କୁମ୍ଭୀର ଦୁଇଟା ଯାକ ଏକାଠି ରହୁଛନ୍ତି, କେମିତି ମାଡ଼ ହଉନାହାନ୍ତି, ମୋତେ ସେଇଟା ଗୋଟେ ଭାବିକି ଆଶ୍ଚର୍ଯ୍ୟ ଲାଗୁଛି।
It's true.
Two crocodiles, no?
Yeah.
Yes.
Let me set the car well so that I can do this.
ଭାଇ, ପାଣିରେ ଯୋଉ କୁମ୍ଭୀର, ମାନେ ଏତେ ବଡ଼ ସାଇଜର କୁମ୍ଭୀର ମୁଁ ଦେଖିନି ମୋ ଲାଇଫରେ।
Just a minute.
It's a big crocodile, no?
Snap, snap, snap.
Oh my God.
Actually, it's like they are mating.
ହଁ।
So
200 କିଲୋରୁ 300 କିଲୋ ପାଖାପାଖି ହେବ। ଏତେ ବଡ଼ ସାଇଜର କ୍ରୋକୋଡାଇଲ୍ ମୁଁ ମୋ ଲାଇଫରେ କେବେ ବି ଦେଖିନି। ଭାଇ, ବୁଲୁ ବୁଲୁ ଆସିକି ପହଞ୍ଚିଗଲେଣି ଜିରାଫ ପାଖରେ। ରୁହନ୍ତୁ, ତାଙ୍କ ପାଖକୁ ଯିବା। ଆଉ ଯେଉଁ ସିଂହ ଗୁଡ଼ା ନାହିଁ, ଏ ଜିରାଫ ଗୁଡ଼ାକୁ ବି ମାରିକି ଖାଇ ଦେଉଛନ୍ତି।
ଆଉ ଏଇ ନ୍ୟାସନାଲ୍ ପାର୍କଟାରେ ନା ଜିରାଫ ଗୋଟେ ଆଉ ଗୋଟେ ହାତୀ, ଏ ଦୁଇଟା ଯାକ ଜୀବ ଚାହିଁକି ବି ଲୁଚି ପାରୁନାହାନ୍ତି, କାହିଁକି ନା ଏଇଟା ଦେଖନ୍ତୁ ଟୋଟାଲ ଗ୍ରାସଲ୍ୟାଣ୍ଡଟା, ଆଉ ଗ୍ରାସଲ୍ୟାଣ୍ଡରେ ଏତେ ବଡ଼ ବଡ଼ ସାଇଜ୍ର ଜୀବ କେବେ ବି ଲୁଚି ପାରିବେନି।
ବଡ଼ ବଡ଼ ସାଇଜର ହେଇଯିବ ଜିରାଫ।
ତ ସେଇଥିପାଇଁ 10 କିଲୋମିଟର ଦୂରରୁ ଏଗୁଡ଼ା ଜଣା ପଡ଼ିଯାଉଛନ୍ତି କୋଉଠି ଅଛନ୍ତି, କ'ଣ କରୁଛନ୍ତି ବୋଲି।
ସାମ୍ନାରେ ଚାରିପଟେ ନ୍ୟାସନାଲ୍ ପାର୍କଟା ଅଛି। ଏ ମଝିରେ ବାଥରୁମ୍ ପାଇଁ ଗୋଟେ ବନେଇଛନ୍ତି। ଲଞ୍ଚ ଏଠି ଆମର ଇନକ୍ଲୁଡ଼ ଅଛି। ଏଇ ଯେଉଁ ଟୁର୍ ପ୍ୟାକେଜଟା ମୁଁ ବୁକ୍ କରିଛି, ଏଥିରେ ଲଞ୍ଚ ଫଞ୍ଚ ସବୁ ଇନକ୍ଲୁଡ଼ ଅଛି। ଆଉ ଟାଇମ୍ ଆସିକି ହେଇଗଲାଣି ବି ଏମିତି 1।
ଏଇ ନ୍ୟାସନାଲ୍ ପାର୍କଟାରେ ନା ଖାଲି ଜୀବ ନୁହଁ, ସୁନ୍ଦର ସୁନ୍ଦର ଚଢ଼େଇ ମଧ୍ୟ ଅଛନ୍ତି। ଆଉ ଆପଣଙ୍କର ଲକ୍ ଯଦି ଭଲ ରହିବ, ବହୁତ ସାରା ଚଢ଼େଇ, ସାପ ଏସବୁ ଜିନିଷ ବି ଆପଣ ଦେଖିବାକୁ ପାଇବେ।
ତ ଏଇଟା ହେଲା ଆଜି ଆମର ଲଞ୍ଚ କରିବାର ଜାଗା। ଏଠି ଦେଖନ୍ତୁ କେତେ ବଡ଼ ଉଇ ହୁଙ୍କାଟେ ଅଛି। ଆଡ଼େ ଗଛ, ସବୁ ଗଛ ତଳେ ତଳେ ଗୋଟେ ଗୋଟେ ଗାଡ଼ି ଲଗେଇ ଦେଇଛନ୍ତି। ଏଠି, ସେଠି, ସେପଟ ଆଗରେ, ଯୁଆଡ଼େ ଯୁଆଡ଼େ ଦିଶୁଛି ଗୋଟେ ଗୋଟେ ଗଛ, ଯେଉଁ ସିଙ୍ଗିଲ୍ ସିଙ୍ଗିଲ୍ ଗଛ ଅଛି, ସବୁ ଗଛ ମୂଳରେ ଗୋଟେ ଗୋଟେ ଗାଡ଼ି ଲାଗିଛି। ଓପନଲି ଆମେ ବୁଲୁଛୁ, କାହିଁକିନା ଏଇଟା କରିବା କଥା ନୁହଁ, ଫିର୍ ବି ମୁଁ ଟିକେ ବାହାରକୁ ଆସିକି ବ୍ଲଗ୍ ବନାଉଛି। ଆଉ ନିଜର ଗାଡ଼ି ହେଲା ଏଇଟା। ଗାଡ଼ିରେ ବସିକି ଆମେ ଭିତରେ ତ ନୁହଁ, ବାହାରେ ଆସିକି ବସିକି ଆମେ ଆମର ଲଞ୍ଚ ବଗେରା କରୁଥିଲୁ। ତ ଏମିତିକା ସିନ୍। ଆଜି ସକାଳୁ ସିଂହ ଫିଂହ ଦେଖିଲୁଣି। ଆଉ ହଁ, ଏଇ ଭିତରେ ଏଇ ପାଖାପାଖି ଗୋଟେ ଅଛି ହାଇନା, ତ ସେଇଥିପାଇଁ ଟିକେ ଡର ବି ରହୁଛି। ସେଇଥିପାଇଁ ମୁଁ ଗାଡ଼ିରୁ ବେଶୀ ଦୂରକୁ ବି ଯାଉନି।
ଲଞ୍ଚ କରିସାରି ଆମେମାନେ ବାହାରି ପଡ଼ିଥିଲୁ ଆଗକୁ।
ହେଲା ଯେଉଁଠି ବହୁତ ସାରା ଗାଡ଼ି ଏକାଠି ହେଇକି ଥିବ, ଜାଣିବେ ଯେ ସେଠି କିଛି ନା କିଛି ଗୋଟେ ଅଛି। ଯେମିତି ଏଇଠି ଦେଖନ୍ତୁ, ସବୁତକ ଗାଡ଼ି ଏକାଠି ହେଇକି ଅଛି। ତ ଯଦି ସବୁତକ ଗାଡ଼ି ଏକାଠି ହେଇକି ଅଛି, ତ ତା ମିନ୍ସ ହେଲା କିଛି ନା କିଛି ଜିନିଷ ସେଇଠି ଅଛି। ତ ଲୋକମାନେ ସେଇଟାକୁ ଦେଖିବା ପାଇଁ ସବୁତକ ଗାଡ଼ି ରହିଛି। ଏ ଗଛଟାକୁ ଟିକେ ଦେଖନ୍ତୁ, କେତେ ସବୁ କ'ଣ ଏଗୁଡ଼ା ଲାଉ ଟାଇପ୍ର ସବୁ ଫଳିଛି। ଏଗୁଡ଼ା ଆକ୍ଚୁଆଲି ଶୁଖିକି ଏଇଟା ଅଧା ମିଟରରୁ 1 ମିଟର ପାଖାପାଖି ବଡ଼ ହୁଏ, ବହୁତ ବଡ଼ ବଡ଼ ହୁଏ। ଏଇଟା ଖସି ପଡ଼ିବ। ଖସି ପଡ଼ିଲେ ମସାଇ ଲୋକ ଗୁଡ଼ା କ'ଣ କରନ୍ତି, ଏଟାକୁ ନେଇକି ଯାଇକି ବିୟର ବନାନ୍ତି। ଭାଇ, ମୋ ଆଖି ସାମ୍ନାରେ କିଛି ନହେଲେ 10ଟାରୁ 20ଟା ହାତୀ ଅଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ହାତୀ।
ସନ୍ଧ୍ୟା ହେଇ ଆସିଥିଲାଣି ଆଉ ଏଇ ନ୍ୟାସନାଲ୍ ପାର୍କଟାରେ ରାତି ଆପଣ ଏଠି ରହିପାରିବେ ନାହିଁ। ତ ସେଥିପାଇଁ ଆମେମାନେ ସମସ୍ତେ ଯାକ ବାହାରି ଆସିଥିଲୁ ଆମ ହୋଟେଲକୁ।
ତ ଆମ ହୋଟେଲ ଆସିବା ରାସ୍ତାରେ ଆମକୁ ଦେଖାଯାଇଥିଲା ବହୁତ ସାରା ଜୀବଜନ୍ତୁ, ଟିକେ ଦେଖନ୍ତୁ।
ଭାଇ, ଏଇଠି 700 ଖଣ୍ଡେ ସିଂହ ଅଛନ୍ତି, ହାତୀ, ରାଇନୋସ୍, ହିପୋ ସବୁ ଅଛନ୍ତି। ଦେଖନ୍ତୁ ଭିତରେ ସେଠି ଲୋକ ଗୁଡ଼ା, ଏଠିକାର ମସାଇ ଲୋକ ଗୁଡ଼ା ସେଠି ଓପନଲି ଛେଳି ଚରଉଛନ୍ତି ଓପନଲି। ଦେଖନ୍ତୁ, ଏଠି ଜେବ୍ରା, ୱାଇଲ୍ଡ ବିଷ୍ଟ ସବୁ ଅଛନ୍ତି, କିନ୍ତୁ ସେମାନେ ବି ସେଠି ଠିଆ ହେଇଛନ୍ତି। କିଛି ନାହିଁ, ପ୍ରୋଟେକ୍ସନ୍ ନାହିଁ, କିଛି ନାହିଁ। ଏଠି ମାନେ ଏମିତି ନାହିଁ ଯେ ଖାଲି ଏଇଗୁଡ଼ା ଅଛନ୍ତି ସିଂହ, ହାତୀ ପ୍ରବଳ, ମାନେ ଭର୍ତ୍ତି। ଦେଖନ୍ତୁ, ରୋଡ଼ ଉପରେ ଜେବ୍ରା, ରୋଡ଼ ଉପରେ zebra. Okay, bye bye.
ଏମାନେ ହେଲେ ଏଠିକାର ରେଞ୍ଜର। ଏମାନଙ୍କୁ ବାଏ କରି ଆମେମାନେ ବାହାରି ପଡ଼ିଥିଲୁ ଆମ ହୋଟେଲ ଅଭିମୁଖେ।
ନ୍ୟାସନାଲ୍ ପାର୍କ ଭିତରେ ତାଙ୍କ ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ସବୁ ଘର ବନେଇକି ଦେଇଦେଇଛି ମସାଇ ଲୋକ ଗୁଡ଼ାଙ୍କୁ। ଏଠି ପୁରା ବିଲ୍ଡିଂ ବନେଇକି ସବୁ ରହୁଛନ୍ତି। ଆଉ ଦେଖନ୍ତୁ, ପୁରା ସୋସାଇଟି ଟାଇପ୍ର କରିକି ରଖିଛନ୍ତି। ଏଠି ପେଟ୍ରୋଲ ପମ୍ପଠୁ ଧରିକି ସବୁ ଜିନିଷ ଅଛି, ମିଳୁଛି। ଦେଖନ୍ତୁ, ଏଠି ପେଟ୍ରୋଲ ପମ୍ପ ଅଛି ଗୋଟେ, ତା ପଛରେ ଆଉ ଗୋଟେ ଅଛି। ଏଠି ସପ୍ ଦୋକାନ ଗୁଡ଼ା ସବୁ ଅଛି। ମାର୍କେଟ ଟାଇପ୍ର ଅଛି ଏଇଟା ପୁରା। ଦେଖନ୍ତୁ, ପୁରା ଫୁଲ୍ ଆଉ ୱେଲ୍ କନେକ୍ଟେଡ଼ ବି ଅଛି। ଗାଡ଼ି ଫାଡ଼ିର ସୁବିଧା ମେ ବି ଥିବ ନାଇରୋବିରୁ ଏଠିକି, ମୁଁ ଜାଣିନି। ଆଉ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ପାହାଡ଼ ଉପରେ ଦୁଇ ତିନିଟା ଖଣ୍ଡେ ଲାଗିଛି tower.
I think you'll be three of you.
ଏମିତି ହିସାବରେ ସରିଯାଇଛି ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ଭଟକା ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।